ଖବର ବାଜିଲା ପ୍ରଶାସନ ପହଞ୍ଚିଲା ନବରଙ୍ଗପୁର ସୂର୍ଯ୍ୟ ମହାଜନଙ୍କ ଘରେ ପହଞ୍ଚି 6 ମାସର ପେନ୍ସନ ଏବଂ ହ୍ୱିଲ୍ ଚେୟାର ଯୋଗାଇଲା ପ୍ରଶାସନ। ନିର୍ମଳା ସୀତାରମଣଙ୍କର ଟ୍ୱିଟ୍ ପରେ ଜବାବ ରଖିଥିଲା ଏସ୍ବିଆଇ। ପ୍ଲାଷ୍ଟିକ୍ ଚେୟାର ସାହାଯ୍ୟରେ ପେନ୍ସନ ପାଇଁ ଯାଉଥିବା ଭିଡିଓ ହୋଇଥିଲା ଭାଇରାଲ। ସାମ୍ନାକୁ ଆସୁଛି ଗୁଡୁ ମୁସଲିମର ଓଡ଼ିଶା ଲିଙ୍କ। ବରଗଡ଼ରେ ରାଜାଖାନାକୁ ଏସ୍ଟିଏଫ୍ର ପଚରାଉଚରା। ଗୁଡୁ ମୁସଲିମ ସହିତ ରାଜାର ସମ୍ପର୍କକୁ ନେଇ ତନାଘନା। ଫୋନ୍ ଟ୍ରାକ୍ କରି ପଚରାଉଚରା ହୋଇଥିବା ସୂଚନା। ଗରମ ଗୁଳୁଗୁଳି ଭିତରେ ଦୁର୍ଦ୍ଦଶା ବଢ଼ାଉଛି ବିଜୁଳି କାଟ। ସାରା ରାଜ୍ୟରେ ଘନ ଘନ ପାୱାର କଟ୍। ଅସହ୍ୟ ଗରମରୁ ରକ୍ଷା ପାଇଁ କିଏ ଗଛ ମୂଳେ ତ କିଏ ବିଛଣାରେ ନେଉଛି ଆଶ୍ରୟ। ସମ୍ବଲପୁରରେ ସଦ୍ଭାବନା ଯାତ୍ରା ଶୋଭାଯାତ୍ରା କଲେ ଶାନ୍ତି କମିଟି ସଦସ୍ୟ। ହାତରେ ବ୍ୟାନର ଧରି ସାମିଲ ହେଲେ ଉଭୟ ହିନ୍ଦୁ ଓ ମୁସଲମାନ। ସେପଟେ 12 ଘଣ୍ଟା କର୍ଫ୍ୟୁ କୋହଳ, 24 ଘଣ୍ଟିଆ ବ୍ରଡବ୍ୟାଣ୍ଡ ଏବଂ ଲିଜ୍ ଲାଇନ୍ ସେବା ଉପଲବ୍ଧ। ଆସନ୍ତାକାଲି ଯାଏଁ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ। ଅସହ୍ୟ ତାତିରୁ ମିଳିଲା ଆଶ୍ୱସ୍ତି। ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ପାଗରେ ଆସିଲା ପରିବର୍ତ୍ତନ। ବଲାଙ୍ଗୀର, ପାରଳାଖେମୁଣ୍ଡି। ସେପଟେ ଆଗାମୀ କାଳବୈଶାଖୀ ପ୍ରଭାବରେ କମିବ 2ରୁ 3 ଡିଗ୍ରୀ ତାପମାତ୍ରା। ପୂର୍ବତନ ସାଂସଦ ତ୍ରିଲୋଚନ କାନୁନଗୋଙ୍କର ପରଲୋକ। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ତିନିଥର ବିଧାୟକ ଏବଂ ଥରେ ସାଂସଦ ଭାବରେ ହୋଇଥିଲେ ନିର୍ବାଚିତ। ମୁଖ୍ୟମନ୍ତ୍ରୀଙ୍କ ସମେତ ଛତିଶଗଡ଼ ରାଜ୍ୟପାଳ ଓ ଧର୍ମେନ୍ଦ୍ରଙ୍କର ଶୋକ।